ଖୋର୍ଦ୍ଧା ବେଗୁନିଆରେ ଅଘଟଣ। ବାଣ ବିସ୍ଫୋରଣରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ ଘଟଣାସ୍ଥଳରେ ଥିବା ଘରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଛାତ ପ୍ରାୟ 20 ଫୁଟ ଉଚ୍ଚକୁ ଉଠିଯାଇ ପୁଣି ପଡ଼ିଯାଇଛି। ଫଳରେ ସିକୋଗାଁ କୁମ୍ଭାର ସାହି ସନେଇ ସେଠୀଙ୍କର ପୁରା ପରିବାର ଛାତ ତଳେ ଚାପି ହୋଇଯାଇଛି। ଏଥିରେ ସନେଇଙ୍କ ସ୍ତ୍ରୀ ଓ 3 ଝିଅଙ୍କର ମୃତ୍ୟୁ ହୋଇଥିବା ବେଳେ ପଡ଼ୋଶୀ ଘର କାନ୍ଥ ପଡ଼ି ଜଣେ ବୃଦ୍ଧାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ବାଣ ତିଆରି କରୁଥିବା ବେଳେ ଏଭଳି ଅଘଟଣ ଘଟିଛି। ଏଥିରେ ସନେଇ ସାହୁଙ୍କ ସମେତ ପଡ଼ୋଶୀ ଘରର 3 ଜଣ ଶିଶୁଙ୍କର ଅବସ୍ଥା ଗୁରୁତର ରହିଛି। ତେବେ ଗୁରୁତରଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାମ ଜାରି ରଖିଛନ୍ତି। ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଛି। ତେବେ ଏବେ ବି ଆଉ କିଛି ଭଙ୍ଗା ଛାତ ତଳେ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି।
ସିକୋଗା କୁମ୍ଭାର ସାହିରେ ଯେଉଁ ଅଘଟଣ ଘଟିଲା, ପ୍ରକୃତରେ କାରଣ କ'ଣ? ବାଣ ବିସ୍ଫୋରଣ ନା ଅନ୍ୟ କିଛି କାରଣ? ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ମଧ୍ୟ ଛାନଭିନ କରୁଛି। ଏପଟେ ମଧ୍ୟ ପ୍ରାଥମିକତା ଦିଆଯାଇଛି କିଭଳି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଏ। ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଅପଡେଟ୍ ରହିଛି, 2 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 4 ଜଣ ଆହତ ଅଛନ୍ତି। ଆହତଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ଏପଟେ ମଧ୍ୟ ଅପରେସନ ଜୋରଦାର କରାଯାଇଛି। ଜିଲ୍ଲା ପୋଲିସ ପ୍ରଶାସନ ଅଛନ୍ତି, ତହସିଲଦାର ଅଛନ୍ତି, ଛାନଭିନ କରୁଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହୁଛନ୍ତି। ସିଧାସଳଖ ଆମେ ତହସିଲଦାରଙ୍କ ସହ କଥା ହେବା ଅଛନ୍ତି। କ'ଣ କହିବେ ସାର୍, ପ୍ରକୃତର କାରଣ କ'ଣ, ବର୍ତ୍ତମାନ କ'ଣ ଅପଡେଟ୍ ରହିଛି?
ନାଇଁ, ଆମେ ବର୍ତ୍ତମାନ ଯେଉଁ 2 ଜଣ ମୃତ୍ୟୁବରଣ କରିଛନ୍ତି, ଆମେ ତାଙ୍କୁ ତୁରନ୍ତ ପୋଷ୍ଟମର୍ଟମ ପାଇଁ ପଠାଇ ସାରିଲୁଣୁ। ଆଉ 3 ଜଣ ଡେଡ୍ ବଡି ଆଶଙ୍କା କରାଯାଉଛି ସେ ଛାତ ତଳେ ଅଛି ବୋଲି। ଆମେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲାଗିଛୁ, କେମିତି ତାଙ୍କ ମୃତ ଯେଉଁ 3 ଜଣ ଆଶଙ୍କା କରାଯାଉଛି ତାକୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲାଗିଛୁ। କାରଣ ନିଶ୍ଚିତ ପୋଲିସ ଅନୁସନ୍ଧାନ କରିବ, କାରଣ ଜଣାପଡ଼ିବ କ'ଣ ପାଇଁ ଘଟିଲା ଘଟଣା। ଆମର ଫାୟାର ସର୍ଭିସ ବାଲା ଆଉ ପୋଲିସ ପ୍ରଶାସନ, ରେଭିନ୍ୟୁ ପ୍ରଶାସନ ଆଉ ଜନସାଧାରଣ ଏଠି ବି ସହଯୋଗ କରୁଛନ୍ତି, ଆମକୁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି। ଆମେ ବର୍ତ୍ତମାନ ତାକୁ ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି।
ଏଇ ଯେଉଁ ଅଘଟଣ ଘଟିଲା, ଅଭାବନୀୟ ଘଟଣା ଘଟିଲା, ସମସ୍ତେ ସ୍ତବ୍ଧ ଅଛନ୍ତି ଏବଂ ବିଶେଷ କରି କ'ଣ କାରଣ ଥାଇପାରେ ତାହା ମଧ୍ୟ ଖୋଜା ଚାଲିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଅପରେସନ କରୁଛି, ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରୁଛି। ପୋଲିସ ମଧ୍ୟ ଅଛନ୍ତି, ପାଖାପାଖି 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ମଧ୍ୟ ଅଛନ୍ତି। ଏପଟେ ମଧ୍ୟ ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ କହିବେ, ପ୍ରକୃତରେ କ'ଣ ଘଟଣା ଘଟିଲା? ନିଶ୍ଚିତ ଭାବରେ କହିବା ଇଏ ଗୋଟେ ବଡ଼ ଦୁଃଖର କଥା, ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି ଏବଂ ମଧ୍ୟ ଜେସି ମେସିନ୍ ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରୁଛି। ସାର୍, କ'ଣ କହିବେ, ପ୍ରକୃତରେ ଘଟଣା ପଛର କାରଣ କ'ଣ ଏବଂ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି?
ଉଦ୍ଧାର କାର୍ଯ୍ୟ ଆମର ଜେସିବି ଲଗେଇଛୁ ଆମେ, ବର୍ତ୍ତମାନ କ୍ଲିୟରାନ୍ସ ଚାଲିଛି। ଆମର ଡିଜାଷ୍ଟର ଆଉ ଫାୟାର ଷ୍ଟେସନ ବାଲା ଲାଗିଛନ୍ତି କ୍ଲିୟର କରିବା ପାଇଁ। ଛାତ ଖୋଲା ହେଲା ପରେ ଜଣାପଡ଼ିବ ତା ତଳେ କ'ଣ ଅଛି।
ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି ଏବଂ ଏ ଘଟଣା ପଛର କାରଣ କ'ଣ ପରେ ମଧ୍ୟ ଛାନଭିନ ପରେ ଜଣାପଡ଼ିବ। ପ୍ରକୃତରେ ବାଣ ବିସ୍ଫୋରଣ ଥିଲା ନା ଅନ୍ୟ କିଛି କାରଣ ଥିଲା ବୋଲି ତା ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ବଡ଼ ପ୍ରାଥମିକତା ଦିଆଯାଇଛି କିଭଳି ତ୍ୱରାନ୍ୱିତ କରାଯିବ, ଏଭଳି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ସମସ୍ତେ ଉପସ୍ଥିତ ଅଛନ୍ତି, ଜିଲ୍ଲା ପୋଲିସ ପ୍ରଶାସନ ଅଛି, ତହସିଲଦାର ମଧ୍ୟ ଅଛନ୍ତି, ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି। ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳ ଆସି ପହଞ୍ଚିବ, ଛାନଭିନ କରିବ ପ୍ରକୃତରେ କାରଣ କ'ଣ ଥାଇପାରେ।
ବିସ୍ଫୋରଣ କ'ଣ ସାଉଣ୍ଡ ହେଲା ଗୋଟେ, ମୁଁ ଶୋଇଥିଲି ସେ ଟାଇମ୍ରେ, ଆକ୍ଚୁଆଲି କହିପାରିବିନି, ମୁଁ କବାଟ ଦେଇକି ରୁମ୍ରେ ଶୋଇଥିଲି, ତ ସେ ଟାଇମ୍ରେ କିଛି କହିପାରିବିନି।
କିଏ କିଏ ସବୁ ଥିଲେ?
ମୁଁ ଶୋଇଥିଲି, ଜେଜେମା ଏପଟ ସାଇଡ଼୍ରେ ଗାଧଉଥିଲେ ଅଗଣାରେ, ତ ତାଙ୍କୁ ଯାଇକିନା ପୁଣି ମାତା ଆଣିବାକୁ ପଡ଼ିଲା ତାଙ୍କର।
ଭାବୁଛନ୍ତି ଆ ଭିତରେ ଆଉ କିଛି ଅଛନ୍ତି?
ହଁ, ଜଣ ତାଙ୍କ ଫ୍ୟାମିଲିର 3 ଜଣ ମେମ୍ବର।
କୁହାଯାଉ କିଛି ସ୍ଥାନୀୟ ଲୋକେ କହୁଥିଲେ ଯେ ବାଣ ତିଆରି କରାଯାଏ।
ନାଇଁ, ସେମିତି କିଛି ଆମେ ଜାଣିନୁ।
ବାଣ ତିଆରି କରାଯାଏ, କ'ଣ ବିସ୍ଫୋରଣ ଘଟିଲା?
ଗ୍ୟାସ୍ ଯଦି ଥାଇପାରେ, ଗ୍ୟାସ୍ ବ୍ଲାଷ୍ଟ ହେଇଥାଇପାରେ।
ନିଶ୍ଚିତ ଭାବରେ ଇଏ କହୁଥିଲେ, ସିଏ ମଧ୍ୟ ଆଘାତ ହେଇଛନ୍ତି, କିନ୍ତୁ ପ୍ରକୃତରେ ସ୍ପଷ୍ଟ ହେଇପାରୁନି ଯେ ପ୍ରକୃତରେ ବିସ୍ଫୋରଣ ଘଟିଲା, ବାଣ ବିସ୍ଫୋରଣ ହେଲା ନା ସିଲିଣ୍ଡର ଫାଟିଲା। କିନ୍ତୁ ସ୍ଥାନୀୟ ଲୋକେ ଯାହା କହୁଛନ୍ତି, ଗୋଟେ ବାସ୍ନା ଆସୁଛି, ବାଣର ଯେଭଳି ଗୋଟେ ବାସ୍ନା ଆସେ, ତାର ଗୋଟେ ବାସ୍ନା ଆସୁଛି, ତେଣୁ ସେମାନେ ଆକଳନ କରିପାରୁନାହାନ୍ତି। ଜିଲ୍ଲା ପ୍ରଶାସନ ହଉ କି ସ୍ଥାନୀୟ ପୋଲିସ ମଧ୍ୟ ଆକଳନ କରିପାରୁନାହାନ୍ତି। ଏପଟେ ଇନଭେଷ୍ଟିଗେସନ ସରିଲା ପରେ ହିଁ ସ୍ପଷ୍ଟ ହେବ ବାଣ ବିସ୍ଫୋରଣ କି ସିଲିଣ୍ଡର ବିସ୍ଫୋରଣ ହେଇଛି, ଏହା ହିଁ।